ବ୍ରେକ୍ ପରେ ସ୍ୱାଗତ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣା, ଏ ଘଟଣାରେ ବର୍ତ୍ତମାନ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାସରିଛି, କିନ୍ତୁ ଅନ୍ୟ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ କାର୍ପଟଦାର ତାଙ୍କୁ ଗିରଫ ଦାବି କରାଯାଇଛି। ଏ ଗିରଫ ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ଓଏସ୍ ସଂଘ। ଏ ଘଟଣାରେ ଏକାଠି ହୋଇଛନ୍ତି ପୁରା ଓଏସ୍ ଓ ଆଇଏସ୍ ସଂଘ। ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଏଯାଏଁ ଗିରଫ କରାଯାଇନି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଉଠୁଛି ପଡ଼ୁଛି ସାରା ରାଜ୍ୟ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବିଜେପି କର୍ମୀ ଓ କର୍ପୋରେଟର ମାଡ଼ ମାରିଥିବା ସ୍ପଷ୍ଟ ହୋଇସାରିଛି। ବଦନାମ ହେବା ଭୟରେ ବିଜେପି ରାଜ୍ୟ ସଭାପତି ସମ୍ପୃକ୍ତ 5 ଜଣଙ୍କୁ ଦଳରୁ ନିଲମ୍ବନ ମଧ୍ୟ କରିଛନ୍ତି। ସେଭଳି ଘଟଣା ପଛରେ ବିଜେପିର ପରାଜିତ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ପରୋକ୍ଷ ହାତ ଥିବା ମଧ୍ୟ ଆଜି ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଛି। ଆଉ ଏହି ଘଟଣା ପଛରେ ଜଗନ୍ନାଥ ପ୍ରଧାନଙ୍କ ହାତ ରହିଛି ବୋଲି ମଧ୍ୟ ପରୋକ୍ଷରେ ସ୍ପଷ୍ଟ ହେଉଛି। ତାଙ୍କୁ ଗିରଫ କରିବାକୁ ବିଭିନ୍ନ ମହଲରୁ ମଧ୍ୟ ଦାବି ହୋଇଆସୁଛି। ଏପଟେ ଓଏସ୍ ଅଧିକାରୀ ତଥା ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ଓଏସ୍ ଏବଂ ଆଇଏସ୍ ସଂଘ କ୍ଷୁବ୍ଧ ହୋଇଛି। ବର୍ତ୍ତମାନ 14ଟି ଜିଲ୍ଲାରେ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଛୁଟିରେ ଯାଇଛନ୍ତି 14 ଜିଲ୍ଲାର ଓଏସ୍ ଅଧିକାରୀ। 14 ଜିଲ୍ଲାର ଓଏସ୍ ଅଧିକାରୀ ବର୍ତ୍ତମାନ ଛୁଟିରେ ରହି ଯାଇଛନ୍ତି। ଯେଉଁଭଳି ଭାବରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ହେଲା, ଏ ଘଟଣାରେ 14 ଜିଲ୍ଲାର ଓଏସ୍ ଅଧିକାରୀ ଛୁଟିରେ ଯାଇଛନ୍ତି। କଟକ, ଜଗତସିଂହପୁର, ଭଦ୍ରକ, ଦେବଗଡ଼ର ଓଏସ୍ ଅଧିକାରୀ, ଗଞ୍ଜାମ, ରାୟଗଡ଼ା, ସୋନପୁର, ବାଲେଶ୍ୱର ଜିଲ୍ଲାର ଅଧିକାରୀ ଛୁଟିରେ ଯାଇଛନ୍ତି। ଯାଜପୁର, ମୟୂରଭଞ୍ଜ, ଗଜପତି, ନୟାଗଡ଼, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାର ଓଏସ୍ ଅଧିକାରୀ ବି ଛୁଟିରେ ଯାଇଛନ୍ତି। ତେବେ ଓଏସ୍ ସଂଘ କ୍ଷୋଭ ପ୍ରକାଶ କରିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଯିଏ ମୁଖ୍ୟ କାର୍ପଟଦାର ତାକୁ ତୁରନ୍ତ ଗିରଫ କରାଯାଉ। 24 ଘଣ୍ଟାର ମହଲତ ଦିଆଯାଇଛି। ଏ ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଖ୍ୟ କାର୍ପଟଦାରକୁ ଗିରଫ କରାଯାଉ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ସରକାରଙ୍କୁ କାଲି ସକାଳ ପର୍ଯ୍ୟନ୍ତ କଣ୍ଟ ଦେଲା ଓଏସ୍ ସଂଘ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆମେ ଆମ ସମୂହ ଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲୁ, କିନ୍ତୁ ଏହା ଭିତରେ ଯିଏ ଘଟଣାର କିଙ୍ଗପିନ୍ ବା ମୁଖ୍ୟ ଅଭିଯୁକ୍ତ ଅତିରିକ୍ତ କମିଶନରଙ୍କ ନାଁରେ ଅନେକ ପ୍ରକାର ଅଭିସନ୍ଧିମୂଳକ ଅଭିଯୋଗ ଆଣିଲେଣି। ସେହି ଘଟଣାକୁ ଏକ ଭିନ୍ନ ମୋଡ଼ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ସେପଟେ ଘଟଣା ଘଟିବାର 24 ଘଣ୍ଟା ପୂରିବାକୁ ବସିଲାଣି, ମାତ୍ର 3 ଜଣ ଗିରଫ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇସାରିଲେଣି। ତେବେ ଦାବି, ଏହି ଘଟଣା ପଛରେ ଯିଏ ମୁଖ୍ୟ ସେ ଷଡ଼ଯନ୍ତ୍ରକାରୀକୁ ଗିରଫ କରାଯାଉ। 5 ଜଣ ଗିରଫ ହୋଇଛନ୍ତି ସତ, କିନ୍ତୁ ଯିଏ ଷଡ଼ଯନ୍ତ୍ରକାରୀ, ଯିଏ କିଙ୍ଗପିନ୍, ଯିଏ ଏ ପଛରେ ରହିଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ସମସ୍ତ ଅଭିଯୁକ୍ତଙ୍କୁ କାଲି ସୁଦ୍ଧା ଗିରଫ ନ କରାଯାଏ ତେବେ ସଂଘ କଠୋର ପଦକ୍ଷେପ ନେବ। ଏଥିପାଇଁ ଓଏସ୍ ଅଧିକାରୀ ଦାୟୀ ରହିବେନି ବୋଲି ସଂଘ ସଭାପତି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଆଉ ଆରି ଭିତରେ 14 ଜିଲ୍ଲାର ଓଏସ୍ ଅଫିସର ଛୁଟିରେ।
କାଲି ଅନରେବୁଲ ସିଏମ୍ ଆଉ ସିଏସ୍ଙ୍କ ସହିତ ବସିଥିଲୁ ଆଣ୍ଡ ଆମେ ସେ ମିଟିଂ ଅନୁସାରେ ଆମେ ଆମର ଯେଉଁ ପ୍ରପୋଜଡ ଯେଉଁ ମାସ୍ ଲିଭ୍ ଥିଲା, ତାକୁ ଆମେ ପୋଷ୍ଟପୋନ୍ କରିଥିଲୁ। କିନ୍ତୁ in the meantime we are seeing that ଯେ nothing concrete has done in the meantime. ଆଉ almost 24 hours ହେଲାଣି ଯେ ଆକ୍ସନ୍ ଆଉ କିଛି ହେଇନି। ଆଉ ଆରେଷ୍ଟ ମଧ୍ୟ ସେଇ ତିନି ଜଣ ରହିଛନ୍ତି, ପାଞ୍ଚ ଜଣ ଆଉ ବାକି ଆରେଷ୍ଟ ହେବାର ଆବଶ୍ୟକତା ଅଛି ଏବଂ ଯିଏ କିଙ୍ଗପିନ୍ ଅଛନ୍ତି ସେ ମଧ୍ୟ ଆରେଷ୍ଟ ହେବାର ନିହାତି ଆବଶ୍ୟକତା ଅଛି। କିନ୍ତୁ ଇନ୍ the mean time ଆମେ ଦେଖୁଛୁ ଯେ ଯେଉଁ କିଙ୍ଗପିନ୍ ଅଛନ୍ତି ସେ ବିଭିନ୍ନ ପ୍ରକାର ମାଲିସିୟସ୍ ଆଲିଗେସନ୍ସ ଆଣୁଛନ୍ତି ଆଉ ସେ ଆମର ଅଫିସରକୁ ଆହୁରି ମାନେ ଗୋଟେ ଇଏ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି ଯେ ତାଙ୍କୁ କେମିତି ଗୋଟେ ପ୍ଲଟ୍ରେ ପକେଇକିରି ତାଙ୍କୁ ବଦନାମ କରିବା। ତ ଏଇଟା ଗୋଟେ କାଉଣ୍ଟର ଅଫେନ୍ସିଭ ମୋଡ଼କୁ ଯେହେତୁ ସେମାନେ ଆସିଛନ୍ତି, it is absolutely ମାନେ କଣ୍ଡେମନେବୁଲ୍ ଆଉ ଅନଆକ୍ସେପ୍ଟେବୁଲ୍। ଆଉ ଆମେ ନିହାତି ୟାକୁ ଦେଖିଲା ପରେ ଆମେ ନିଜେ ଇଏ କରିପାରିଲୁନି, ନିଜକୁ କଣ୍ଟ୍ରୋଲ କରିପାରିଲୁନି। ତେଣୁ ବାଧ୍ୟ ହେଇକିରି ମେନି ଅଫିସର୍ସ ସେମାନଙ୍କ ଡିସକଣ୍ଟେଣ୍ଟକୁ ବିଲିଭ୍ କରିକିରି ଆମେ ଏଇଠି ବସିଥିଲୁ, ଏକତ୍ରିତ ହେଇଥିଲୁ ଏବଂ ସେ ପରେ ଆମେ took a decision that we now give the police authorities time till tomorrow morning. Before that ଆମେ ଭାବୁଛୁ ଯେ ସେମାନେ ବାକି ତକ ଯେଉଁମାନେ ପରପେଟ୍ରେଟର ଅଛନ୍ତି ଆରେଷ୍ଟ ହେବେ। ଆଉ ଯଦି ସେମାନେ ନ ହେବେ ଏବଂ ସେମାନେ ଏଇ ଯେଉଁ ପ୍ରକାର ଗୋଟେ କାଉଣ୍ଟର ତିଆରି କରୁଛନ୍ତି, ନାରେଟିଭ୍ସ ତିଆରି କରୁଛନ୍ତି, ଯଦି ସେ ସେମିତି କରିବେ, then will be forced to take drastic action which will not be responsible at least.
ଏ ଘଟଣା ତେଜିବାରେ ଲାଗିଛି, ତୀବ୍ର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାର ଓଏସ୍ ଅଫିସର ବର୍ତ୍ତମାନ କାର୍ଯ୍ୟ ବନ୍ଦ ବା ଛୁଟିରେ ଯାଉଛନ୍ତି। 15 ଜିଲ୍ଲାର ଓଏସ୍ ଅଫିସର ଛୁଟିରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯଯାତି ମହାନ୍ତି ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଯଯାତି, 15 ଜିଲ୍ଲାର ଓଏସ୍ ଅଫିସର ଏବେ ଛୁଟିରେ, ତେଜିବାରେ ଲାଗିଛି ଏ ଘଟଣା ବା ଏ ବିବାଦ। ମୁଖ୍ୟ କାର୍ପଟଦାର, ମୁଖ୍ୟ ଯିଏ ଏ ଘଟଣାର, ତାକୁ ଗିରଫ ନ କରିବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ଏବଂ ଏଭଳି ଛୁଟିରେ ରହିବେ ଓଏସ୍ ମାନେ। ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନଯାଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ।
ଦେଖନ୍ତୁ, ଜିଲ୍ଲା ସ୍ତରରେ ଓଏସ୍ ଅଧିକାରୀମାନଙ୍କର ସାମୂହିକ ଛୁଟି ତାଲିକାରେ ଏବେ ବୌଦ୍ଧ ଜିଲ୍ଲା ଯୋଡ଼ି ହେଇଛି। 14ରୁ 15 ଜିଲ୍ଲା ହେଇଛି ଯେଉଁଠି ଓଏସ୍ ଅଧିକାରୀମାନେ ସାମୂହିକ ଛୁଟି ନେଇଛନ୍ତି। ଏବଂ ଆପଣ ଓଏସ୍ ସଂଘର ସଭାପତି, ରାଜ୍ୟ ସଭାପତି ଜ୍ୟୋତିପ୍ରକାଶ ମିଶ୍ରଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲେ। ସ୍ପଷ୍ଟ ଭାଷାରେ ସେ କହୁଛନ୍ତି, 24 ଘଣ୍ଟା ହେଲା କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ ଏପର୍ଯ୍ୟନ୍ତ ଗିରଫ ହେଲେ ନାହିଁ। ଉଲ୍ଟା ସେ ଅଧିକାରୀଙ୍କ ନାଁରେ ଏବେ ଅଭିଯୋଗ କରିବା ପାଇଁ ଗୋଟେ ଯେଉଁ ମସୁଧା ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆମେ ସହଜରେ ଗ୍ରହଣ କରୁନାହିଁ। ତେଣୁ ଇଏ ସରକାରଙ୍କ ଉପରେ ଗୋଟେ ପଟେ ଚାପ ଜୋରଦାର ଚାଲିଛି। 15 ଜିଲ୍ଲାରେ ଓଏସ୍ ଅଧିକାରୀଙ୍କ ସାମୂହିକ ଛୁଟି। ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲାର ଯେଉଁ ଷ୍ଟେଟମେଣ୍ଟ ଆସୁଛି, ପୁରୀ ଜିଲ୍ଲାର ଯେଉଁ ରିଜଲ୍ୟୁସନ୍ ଆସୁଛି ଓଏସ୍ ଅଧିକାରୀଙ୍କର, ସିଏ ଆହୁରି ମୁଣ୍ଡ ବ୍ୟଥା ଭଳି। କାରଣ ପୁରୀ ଜିଲ୍ଲାର ଓଏସ୍ ଅଧିକାରୀଙ୍କ ସହିତ ପୁରୀରେ ରଥଯାତ୍ରା ପାଇଁ ଡ୍ୟୁଟିରେ ଥିବା ଅନ୍ୟ ଜିଲ୍ଲାର ଓଏସ୍ ଅଧିକାରୀମାନେ ମିଳିତ ଭାବେ ରିଜଲ୍ୟୁସନ୍ ଦେଇଛନ୍ତି, ଯଦି 24 ଘଣ୍ଟାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ଏ ଘଟଣାକୁ ଉସ୍କାଉଥିବା ଲୋକ, ଏ ଘଟଣାର ମୁଖ୍ୟ ରଚୟିତା, ମୁଖ୍ୟ ନାୟକ ଯଦି ଗିରଫଦାରୀ ନ ହୁଅନ୍ତି, ତାହେଲେ ଆମେ ରଥଯାତ୍ରା ଡ୍ୟୁଟି ମଧ୍ୟ କରିବୁ ନାହିଁ। ଏପରି ଏକ ରିଜଲ୍ୟୁସନ୍ ମଧ୍ୟ ପୁରୀ ଜିଲ୍ଲାରୁ ଆସିଛି। ତ ବାସ୍ତବରେ ଏ ଘଟଣା ଦିନକୁ ଦିନ, ପ୍ରତି ମିନିଟକୁ ମିନିଟ ଆହୁରି ଅଧିକ ଗମ୍ଭୀର ହୋଇ ଚାଲିଛି। ସରକାରଙ୍କ ଉପରେ ଚାପ ବଢ଼ି ଚାଲିଛି। ଓଏସ୍ ସଂଘ ଏକ ପ୍ରକାର ମାନସିକ ଭାବେ ନିଷ୍ପତ୍ତି ନେଇଛନ୍ତି, ଆମେ ଛାଡ଼ିବୁ ନାହିଁ, କାରଣ ଏବେ ଯଦି ସ୍ୱର ନ ଉଠେଇବୁ ଆଗକୁ ଆମ ପାଳି ବି ପଡ଼ିପାରେ। ତେଣୁ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ଓଏସ୍ ସଂଘ ମଧ୍ୟ କାଲି ଯଦିଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଥିଲେ, କିନ୍ତୁ ଜିଲ୍ଲା ସ୍ତରରେ ସାମୂହିକ ଛୁଟି ନିଷ୍ପତ୍ତି ନେଇଛନ୍ତି। ଇଏ 15 ଜିଲ୍ଲାକୁ ବଢ଼ିଲାଣି, ଆହୁରି ରାତିରେ ଆଉ କିଛି ଜିଲ୍ଲାରୁ ମଧ୍ୟ ଏଭଳି ନିଷ୍ପତ୍ତି ଆସିପାରେ। ତ ଯେଉଁ ଜଗନ୍ନାଥ ପ୍ରଧାନ, ଯିଏ ବିଜେପିର ନେତା, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ନାଁରେ ସେ ଅଭିଯୋଗ ଆସୁଛି, ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଆଙ୍କ ଗିରଫଦାରୀ ଦରକାର, ଯିଏ ଏସବୁ ଷଡ଼ଯନ୍ତ୍ର କରିଥିଲେ। ତେଣୁ ସରକାରଙ୍କ ଉପରେ, ପୋଲିସ ଉପରେ ଚାପ ବଢ଼ୁଛି। ଓଏସ୍ ଅଧିକାରୀମାନେ ଜିଲ୍ଲାରୁ ଜିଲ୍ଲା ସାମୂହିକ ଛୁଟିରେ ଯାଉଛନ୍ତି ଏବଂ ରାଜ୍ୟ ଓଏସ୍ ସଂଘ ସ୍ପଷ୍ଟ ଭାଷାରେ 24 ଘଣ୍ଟାର ମହଲତ ଦେଇଛି। ପୁରୀରେ ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି, ସରକାର ଯଦି ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ ନ କରନ୍ତି। ରଥଯାତ୍ରା ପରେ ଯେଉଁ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଏସବୁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବି ବାଧାପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି।
ନିହାତି ଭାବରେ ପୁରୀରେ ଯଦି ଏଭଳି ଅବସ୍ଥା ସୃଷ୍ଟି ହୁଏ ଏବଂ ସମସ୍ତ ଅଫିସର ମାନେ ଯଦି ଛୁଟିରେ ଯାଆନ୍ତି, କାର୍ଯ୍ୟ ବନ୍ଦ ଡାକରା ଦିଅନ୍ତି, ତେବେ ସ୍ଥିତି ସଙ୍ଗୀନ ହେବ, ରଥଯାତ୍ରା ପରିଚାଳନା ସ୍ଥିତି ସଙ୍ଗୀନ ହେବ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ। ଗୋଟେ ପରେ ଗୋଟେ ଜିଲ୍ଲା ବର୍ତ୍ତମାନ ଓଏସ୍ ଅଧିକାରୀମାନେ ଛୁଟିରେ ଯାଉଛନ୍ତି, ଗୋଟେ ପରେ ଗୋଟେ ଜିଲ୍ଲା ଏଥିରେ ଯୋଡ଼ି ହେଉଛି। ବର୍ତ୍ତମାନ ସୁଦ୍ଧା 15 ଜିଲ୍ଲା, 15 ଜିଲ୍ଲାର ଓଏସ୍ ଅଧିକାରୀମାନେ ଛୁଟିରେ ଯାଇଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରିଛନ୍ତି।